କ୍ଷଣର ଅପେକ୍ଷା ସେ ଐତିହାସିକ ମୁହୂର୍ତ୍ତ, ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ପାଇଁ ଶପଥ ନେବେ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ନରେନ୍ଦ୍ର ମୋଦି। ତ ବର୍ତ୍ତମାନ ଏବଂ ଯେହେତୁ ସମୟ ପାଖେଇ ଆସୁଛି, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବେ ଏକଥା ଆଶା କରାଯାଉଛି। ରାଷ୍ଟ୍ରପତି ଶପଥ ପାଠ କରାଇବେ ଆଜି ଉଭୟ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର। ତ ପ୍ରଧାନମନ୍ତ୍ରୀ ମୋଦି ଆପଣ ଦେଖୁଛନ୍ତି ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି, ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ। ଏବଂ ଯେଉଁମାନେ ଆଜି ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତେ ନିଜ ଆସନରେ ଛିଡ଼ା ହୋଇ ଅଭିବାଦନ ଜଣାଇଛନ୍ତି ମୋଦିଙ୍କୁ।
Please welcome with a massive round of applause the Prime Minister Designate of India, Shri Narendra Damodar Das Modi.
ମଞ୍ଚ ଉପରକୁ ଚଢ଼ିଛନ୍ତି ପ୍ରଧାନମନ୍ତ୍ରୀ ଭାବରେ ଆଜି ଶପଥ ନେବେ ନରେନ୍ଦ୍ର ମୋଦି। ଦ୍ୱିତୀୟ ଥର ପାଇଁ ଦେଶର ଇତିହାସରେ ଲଗାତାର ଭାବରେ ପୂର୍ଣ୍ଣ କାର୍ଯ୍ୟକାଳ ପୂରା କରିବା ପରେ ପୁଣି ଥରେ ଆଜି କୌଣସି ଅଣକଂଗ୍ରେସ ନେତା ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି, ଯାହାକି ଭାରତୀୟ ଗଣତନ୍ତ୍ରର ଏକ ନୂଆ ଇତିହାସ କହିଲେ ଭୁଲ ହେବ ନାହିଁ। ଏବଂ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତମାମ ବରିଷ୍ଠ ନେତା ରାଜନାଥ ସିଂ, ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ସମସ୍ତେ ମଞ୍ଚାସୀନ ଅଛନ୍ତି। ଆପଣ ଦେଖୁଛନ୍ତି ହେଉଛି ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
देवी और सज्जनों, राष्ट्रपति श्री एम वेंकैया नायडू का हम ससम्मान इस विशेष समारोह में हार्दिक स्वागत करते हैं। तालियों के साथ स्वागत करें उपराष्ट्रपति श्री एम वेंकैया नायडू का।
Ladies and gentlemen, with a huge round of applause, please welcome the Honorable Vice President of India, Shri M. Venkaiah Naidu.
ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପହଞ୍ଚିଛନ୍ତି ସମାରୋହ ସ୍ଥଳରେ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ପହଞ୍ଚି ଯାଇଛନ୍ତି। ଆପଣ ଦେଖୁଛନ୍ତି ହେଉଛି ଚିତ୍ର। ତ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ପ୍ରୀତିଶ ଆଚାର୍ଯ୍ୟ ସାର୍। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଗୋଟେ ଧାରଣା ଥିଲା ଯେ ଆମେ ଦେଖୁଛେ 80 ଦଶକ ଶେଷ ସମୟରୁ, ଭିପି ସିଂଙ୍କ ସମୟରୁ ଆଜି 2014 ପର୍ଯ୍ୟନ୍ତ ଗୋଟେ ଧାରଣା ଥିଲା ଆଉ ଦେଶରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସରକାର ଆସିପାରିବ ନାହିଁ। ଲଗାତାର ଭାବରେ ଜୋଡ଼ ତୋଡ଼ର ସରକାର ଚାଲିଥିଲା, ସମସ୍ତେ ଚଲାଇଥିଲେ। କିନ୍ତୁ ଗୋଟେ ସେ ଧାରଣାକୁ ପରିବର୍ତ୍ତନ କରିଛନ୍ତି ନରେନ୍ଦ୍ର ମୋଦି। ଲଗାତାର ଦୁଇ ଦୁଇ ଥର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର ସହିତ ସରକାର ଚଳାଇଛନ୍ତି। ଏଟା ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର ଆପଣଙ୍କୁ ଲାଗୁଛି?
ନାଇଁ ଯେ ଯେମିତି ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଯେଉଁ ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ରାଜୀବ ଗାନ୍ଧୀକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଥିଲା। ଆଉ ଏଥର ଯାହା ବିଜେପିକୁ ମିଳିଛି, ଏନଡିଏକୁ ମିଳିଛି, ତାଠାରୁ ମଧ୍ୟ ଅଧିକ ମିଳିଥିଲା। ତା ପର ଠାରୁ 1984 ପରଠାରୁ ଏଯାଏଁ କୌଣସି ସରକାରକୁ ଏଇ କିସମର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା, ଆଗରୁ ବାଜପେୟୀ ମଧ୍ୟ ଥିଲେ, କିନ୍ତୁ ତାଙ୍କର ନିଜ ଦଳକୁ ଯେଉଁଟା ବିଜେପିକୁ ଏଇ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ ହେଇନଥିଲା। ଆଉ ସେଇ ଦୃଷ୍ଟିରୁ ଏଥର ଗତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ 303 ଅଙ୍କକୁ ପହଞ୍ଚି ପାରିଛି, ଆଉ ଏନଡିଏ ସେଥିରେ 350କୁ ପାର କରିଯାଇଛି, ଏଇଟା ଗୋଟେ ବହୁତ ଅଭୂତପୂର୍ବ ସଫଳତା ବୋଲି କହିବାକୁ ପଡ଼ିବ। ଆଉ ସେଇଟା ତାର ରିଫ୍ଲେକ୍ସନ୍ ଆପଣ ଦେଖୁଛନ୍ତି ଏଇ ଯେଉଁ ସମାରୋହରେ ଯେଉଁ ଖୁସି ନରେନ୍ଦ୍ର ମୋଦିଙ୍କର ମୁହଁରେ ଦେଖାଯାଉଛି, ଅମିତ ଶାହା ଯିଏ ତାଙ୍କର ଷ୍ଟ୍ରାଟେଜିଷ୍ଟ ତାଙ୍କର ମୁହଁରେ ଦେଖାଯାଉଛି, ସେଟା ସମସ୍ତେ ଅନୁଭବ କରିପାରୁଛନ୍ତି। ଆଉ ଖୁସି ହେବା କଥା ମଧ୍ୟ, କାହିଁକି ଅନେକ ଆଶା ଓ ଆଶଙ୍କା ଭିତରେ ନିର୍ବାଚନ ଲଢ଼ାଯାଉଥିଲା। ବିଜେପି ଏଇ କିସମର ସଫଳତା ହାସଲ କରିବ ବୋଲି କେହି ଅନୁମାନ କରୁନଥିଲେ। ଇଭିନ୍ ଏକ୍ଜିଟ୍ ପୋଲ୍ରେ ବି ଯାହା ଅନୁମାନ କରାଯାଇଥିଲା ତାଠାରୁ ଅଧିକ ବିଜେପିକୁ ଏଥର ମିଳିଛି। ଆଉ ସେଇ ଦୃଷ୍ଟିରୁ ଗୋଟେ ନୂଆ ଗୋଟେ କଥା ହେଇଛି। ଗଣତନ୍ତ୍ର ପାଇଁ ନିହାତି ରୂପେ ଭଲ କଥା, ବଡ଼ କଥା, କାହିଁକି ଷ୍ଟେବୁଲ୍ ସରକାର ଆସିବ। ଆଉ ଗଣତନ୍ତ୍ରର ଯେଉଁମାନେ ଭାଗିଦାର ସାଧାରଣ ଲୋକ, ଏଇଥର ଯାହା ଜଣାପଡ଼ୁଛି ଯେ ସେମାନେ ଭୋଟ ଦେଇଛନ୍ତି ଗୋଟେ ଷ୍ଟେବୁଲ୍ ସରକାର, ଗୋଟେ ସ୍ଥିର ସରକାର, ଏମିତି ଗୋଟେ ସରକାର ଯିଏ ନିଷ୍ପତ୍ତି ନେଇପାରିବ। ଅଦରୱାଇଜ୍ ସେ ଯେଉଁ ଅପୋଜିସନରେ ଯେତେ ଲୋକ ଥିଲେ, ସେମାନେ ସେ ଷ୍ଟେବୁଲ୍ ସରକାର, ଗୋଟେ ସ୍ଥିର ନିଶ୍ଚିତ ସରକାର ଦେବାର ଯେଉଁ ଆଶା ରହିନଥିଲା ବୋଲିକିରି ତାଙ୍କୁ ସପୋର୍ଟ କରୁନଥିଲେ।
ଓକେ ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଏଣ୍ଟ୍ରି କରୁଛନ୍ତି ଶପଥ ଗ୍ରହଣ ସମାରୋହକୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଅର୍ଥାତ୍ ସମୟ ହୋଇଯାଇଛି, 7ଟା ବାଜିଯାଇଛି। ବର୍ତ୍ତମାନ ଆରମ୍ଭ ହେବ ଶପଥ ଗ୍ରହଣ ସମାରୋହ ଏବଂ ସେଥିପାଇଁ ପହଞ୍ଚିଛନ୍ତି, ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଇଏ ହେଉଛି ରାଷ୍ଟ୍ରପତି ଭବନରୁ ବାହାରୁଛନ୍ତି। ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଆୟୋଜିତ ହୋଇଛି ଭବ୍ୟ ଶପଥ ଗ୍ରହଣ ସମାରୋହ। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏବଂ ସମସ୍ତେ ନିଜ ଆସନରେ ଛିଡ଼ା ହୋଇ ସମ୍ମାନ ଜଣାଉଛନ୍ତି ରାଷ୍ଟ୍ରପତିଙ୍କ ଆଗମନକୁ
The President of India, Shri Ram Nath Kovind.
ଏବଂ ଆସନ ଗ୍ରହଣ କରୁଛନ୍ତି Ramnath Kovind.